ବିତି ଯାଇଛି 40 ବର୍ଷ। ଇତିମଧ୍ୟରେ 30 ଜଣ ଥାନା ଅଧିକାରୀ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଆଜି ଯାଏ କେହି ଜଣେ ବି ମହିଳା ଥାନା ଅଧିକାରିଣୀ ଆସିନଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ପ୍ରଥମ ମହିଳା ଓ ପ୍ରଥମ ଆଇଆଇସି ଭାବେ ସୁଜାତା ଖମାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତ 19 ତାରିଖରୁ ମାତ୍ର 7 ଦିନ ଭିତରେ ସ୍ଥାନୀୟ ଥାନା ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି ସେ। ଔପଦା ଥାନା ଅଞ୍ଚଳବାସୀ ଏଭଳି ଜଣେ ଦରଦୀ ମଣିଷପଣିଆ ଥିବା ଥାନା ଅଧିକାରିଣୀଙ୍କୁ ପାଇ ଆନନ୍ଦିତ ଥିବାର ଜଣାଯାଇଛି। ସାଧାରଣ ଜନତାଙ୍କ ସହ ସୁସମ୍ପର୍କ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଠିକ୍ ରଖିପାରିବେ ବୋଲି ଥାନା ଅଧିକାରିଣୀ ଶ୍ରୀମତୀ ଖମାରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲାର ଏ ହେଉଛି ଔପଦା ଥାନା। ଇତିମଧ୍ୟରେ 40 ବର୍ଷ ବିତିଯାଇଛି। ଅନେକ ଥାନା ଅଧିକାରୀ ଆସିଛନ୍ତି ଏବଂ ଯାଇଛନ୍ତି, ହେଲେ ନୂତନ କରି ଏହି ଥାନାକୁ ପ୍ରଥମ ଆଇଆଇସି ଏବଂ ପ୍ରଥମ ମହିଳା ଆଇଆଇସି ଭାବରେ ଯୋଗ ଦେଇଛନ୍ତି ସୁଜାତା ଖମାରୀ ମହୋଦୟ। ଆଶା କରୁଛୁ ତାଙ୍କ କାର୍ଯ୍ୟ ଦକ୍ଷତାରେ ସେହି ଅଞ୍ଚଳରେ ଶାନ୍ତି ବଜାୟ ରଖିବାରେ ସଫଳ ହୁଅନ୍ତୁ। ତେବେ ତାଙ୍କ ଆସିବା ନେଇ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଔପଦାରୁ ଜୟଶ୍ରୀ ବେହେରା, ଅଭୟ।